ହ୍ୟାଲୋ ଆସ୍ପିରାଣ୍ଟସ୍, ତମମାନଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲେ। ସୋ ତମମାନଙ୍କ ଭିତରୁ first of all video start କଲା ପୂର୍ବରୁ ନିହାତି ଭାବରେ ତୁମକୁ ପିଲେ କହିଦେବି, ଯେଉଁମାନେ IBPS କ୍ଲର୍କର ଆସ୍ପିରାଣ୍ଟ ଅଛ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି ଏଇଥରକ IBPS clerk କୋଉ କୋଉମାନେ ଦେବା ପାଇଁ ୟା ପ୍ରିପେୟାର କରିବା ପାଇଁ ଅଛ। ତ ତମମାନଙ୍କ ପାଇଁ ପୁରା ମାଷ୍ଟର ଷ୍ଟ୍ରୋକ୍ ଜିନିଷ ଆଣିକି ଆସିଛି ପିଲେ, ଲାଷ୍ଟ 3 ବର୍ଷର କଟ୍ ଅଫ୍ ଷ୍ଟ୍ରାଟେଜି ଆଣିକି ଆସିଛି, ଯୋଉଟା ତୁମକୁ ଆଇଡିଆ ଦେବ କି ମୋତେ ଟାୟାର 1 ମାନେ ପ୍ରିଲିମ୍ସକୁ କୋଉ ହିସାବରେ ଫେସ୍ କରିବାର ଅଛି, କେତିକି ମାର୍କ ସ୍କୋର କରିବାର ଅଛି, ପ୍ରିପାରେସନ୍ କେମିତି କରିବାର ଅଛି, ମେନ୍ସ ମୋର ଫାଇନାଲ, କାରଣ ଯେହେତୁ ଏଠି ଇଣ୍ଟରଭ୍ୟୁ ନାହିଁ, ମେନ୍ସ ମୋର ଫାଇନାଲ ସ୍କୋରିଂ ସେକ୍ସନ, ତ ମୁଁ ତାକୁ କୋଉ ହିସାବରେ ଧରିବି। ତେବେ ପିଲେ, ଯଦି ପ୍ରିଲିମ୍ସ ପାଇଁ ତୁମେ ମାନେ ହେଉଛି ଦେଖୁଛ, ତେବେ ଜେନେରାଲ କ୍ୟାଟାଗୋରୀର ଷ୍ଟୁଡେଣ୍ଟ ଅଛ, ତ ତମେ ମାନେ ଆଟଲିଷ୍ଟ 80ରୁ 85 ତୁମେ ଧରିକି ଚାଲ, ତୁମମାନଙ୍କର ସେଫ୍ ସ୍କୋର ରହିବ ଆଜ୍ ଅ ଜେନେରାଲ କ୍ୟାଣ୍ଡିଡେଟ୍। କାରଣ ପ୍ରିଲିମ୍ସ ହେଉଛି ପିଲାମାନେ ଫିଲ୍ଟର, ଯୋଉଥିରୁ ପିଲାମାନଙ୍କୁ କ'ଣ କରାହୁଏ, କେବଳ ସିରିୟସ୍ ପିଲା ହିଁ ଛାଟି ହେଇକି ମେନ୍କୁ ଆସନ୍ତି। ଠିକ ଅଛି? ଯଦି ତୁମେ ମାନେ OBC candidate ଅଛ, ତ 78+ ନିଜର ସ୍କୋର ରଖ, ଆଣ୍ଡ SC ST candidate ଅଛ, ତ 70ରୁ 75 ନିଜର ସେଫ୍ ସ୍କୋର ମାନିକି ଚାଲ ତୁମମାନଙ୍କର ପ୍ରିଲିମ୍ସ କ୍ଲିୟର କରିବା ପାଇଁ। ଯଦି ମେନ୍ସ କଥା କହିବେ, ମେନ୍ସର ର ସ୍କୋର ପିଲା ଆଉଟ୍ ଅଫ୍ 200 ମାନିକି ଚାଲ ତୁମକୁ ଆଟଲିଷ୍ଟ, ଓକେ, ଆଟଲିଷ୍ଟ ତୁମକୁ 110, ଏଠି କହିବିନି 110 ନାହିଁ, 115 ଆରାଉଣ୍ଡକୁ ଧରିକି ଚାଲ, ମିନିମମ୍ 115 ଆରାଉଣ୍ଡ ସ୍କୋର କରିବାକୁ ଚେଷ୍ଟା କର। ଓକେ, କାରଣ ୟା ପରେ ଆଉ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କିଛି ଫେଜ୍ ନାହିଁ। ୟା ପରେ ତମେ ସିଧା ଯିବ, ଡକ୍ୟୁମେଣ୍ଟସ୍ ଦବ, ଡକ୍ୟୁମେଣ୍ଟ ଭେରିଫାଏ ତୁମର ହବ ଆଣ୍ଡ ଜବ୍ ହାତରେ ରହିବ। ସୋ ଯେମିତିକି ମୁଁ ତୁମମାନଙ୍କୁ କହିଲି ପିଲାମାନେ କି ତୁମମାନଙ୍କର ଯେଉଁ ମେନ୍ସଟା ରହୁଛି ପିଲେ, ମେନ୍ସ ପରେ ତୁମମାନଙ୍କ ଇଣ୍ଟରଭ୍ୟୁ ବୋଲି ଗୋଟେ ଫେଜ୍ ରହୁନି। ତେଣୁକରି ୟାରି ମାର୍କ ଆଣ୍ଡ ଓନ୍ଲି ୟାରି ମାର୍କ ହିଁ ଡିପେଣ୍ଡ କରୁଛି କି ତୁମେ ଫାଇନାଲି ଗୋଟେ ବ୍ୟାଙ୍କ ଜବ୍ ପାଉଛ, ଗୋଟେ ପବ୍ଲିକ ସେକ୍ଟରରେ ଜବ୍ ପାଉଛ ତୁମେମାନେ, ଆଣ୍ଡ that two ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କରେ ତୁମେ ଜବ୍ ପାଉଛ। କାରଣ ଇଣ୍ଟରଭ୍ୟୁ ତ ନାହିଁ ୟା ପରେ। ତ ବହୁତ ସାରା ପିଲା ଇଣ୍ଟରେଷ୍ଟ ନିଅନ୍ତି କ୍ଲରିକାଲ ପୋଷ୍ଟରେ ଏଣ୍ଟ୍ରି କରିବା ପାଇଁ, କାରଣ ଡେଫିନେଟଲି ପିଲେ ତୁମମାନଙ୍କର ଯେଉଁ ୱିଦିନ୍ ଏକ୍ଜାମ୍ସ ଗୁଡ଼ାକ ହୁଏ, ପ୍ରମୋସନାଲ ଏକ୍ଜାମ୍ସ ଗୁଡ଼ାକ ହୁଏ, ତା ପ୍ରମୋସନାଲ ଏକ୍ଜାମରେ ବି ତୁମେ ଆରାମସେ ପିଓ ବାଲା ଲେଭେଲକୁ ଯାଇ ହିଁ ପାରିବ ଗୋଟେ ମିନିମମ୍ ଏଜ୍ ଲିମିଟ୍ରେ ହିଁ। ମାନେ ମିନିମମ୍ ଏଜ୍ ଗ୍ୟାପ୍ ତୁମେ ସେଠି ମେଣ୍ଟେନ୍ କଲ, ତାପରେ ତୁମେ PO, then upper level, upper ଲେଭେଲକୁ ତୁମେ ଆରାମସେ ଯାଇପାରିବ। ବଟ୍ କୋଉଠି ନା କୋଉଠି ଯୋଉଟାର ପାହିଆଟାକୁ ଆଭଏଡ୍ କରିବାକୁ ରହିଥାଏ, ଯୋଉଟା ପିଲାମାନେ ଚାହାନ୍ତି କି ଏଟା ନ ରହିଲା ଭାଇ, ମୁଁ ରିଟେନ୍ରେ ମୋର ପୁରା ମାଷ୍ଟରୀ ଅଛି, ମୁଁ ରିଟେନ୍ ଏକ୍ଜାମକୁ ଦୁଇଟା ଯାକ ପ୍ରିଲିମ୍ସ ଆଉ ମେନ୍ସକୁ ବହୁତ ଭଲସେ କରିପାରିବି ଆଣ୍ଡ ମୁଁ ଡେଫିନେଟଲି କ୍ରାକ୍ କରିପାରିବି, ତ ସେମାନେ କୋଉଠି ନା କୋଉଠି କ୍ଲରିକାଲ ଏକ୍ଜାମକୁ ଟାର୍ଗେଟ କରନ୍ତି। ତ ନେକ୍ସଟ ସେମାନଙ୍କୁ କହିଦେବି ପିଲେ, SBI clerk କମ୍ପାରିଜନରେ IBPS ଅଣ୍ଡରରେ ଯେହେତୁ ତୁମର 11ଟା ଅଲଗା ଅଲଗା ନ୍ୟାସନାଲାଇଜ ବ୍ୟାଙ୍କ ଅଛି, ତ କୋଉଠି ନା କୋଉଠି ୟାର ଭ୍ୟାକେନ୍ସି ଟିକେ ବଲ୍କ ଦେଖାଯାଏ। ଏବେ ତୁମେ ଯେ ଦେଖୁଛ ଯୋଉଟା ସର୍କୁଲେଟ୍ ହେଇଛି ପିଲେ, 12,000 ଭଳିଆ ଭ୍ୟାକେନ୍ସି ସର୍କୁଲେଟ୍ ହେଉଛି। ତ ଆମେ ହୋପ୍ କରୁଛୁ and maximum to maximum chances ଏହା ଦେଖାଯାଉଛି କି 15,000 ପ୍ଲସ୍ର ଭ୍ୟାକେନ୍ସି ତୁମମାନଙ୍କ ହାତକୁ ଆସିକି ରହିବ। ତ ଛୋଟ ଭ୍ୟାକେନ୍ସି ନୁହଁ ପିଲାମାନେ, ବହୁତ ହିଁ ଭଲ ଅପରଚ୍ୟୁନିଟି ତୁମମାନଙ୍କ ପାଇଁ ରହିବ ପିଲେ। ଠିକ ଅଛି? ତ ଯଦି ତୁମେମାନେ ଏଠି ଦେଖିବ ପିଲେ, 2025ର, 2023ର କଟ୍ ଅଫ୍ ସ୍କୋର ଏୟା ଥିଲା, 2024ର 75 ଥିଲା, 2025ର କଟ୍ ଅଫ୍ ତୁମମାନଙ୍କର 50ରୁ 60 ଭିତରେ କଟ୍ ଅଫ୍ ରଖିଦେଲା। ମାନେ କୋଉଠି ନା କୋଉଠି 23 ଆଉ 24ର କମ୍ପାରିଜନରେ 2025 ପେପରର ଡିଫିକଲ୍ଟି ଲେଭେଲ ପିଲାମାନେ ତୁମମାନଙ୍କର କୋଉଠି ନା କୋଉଠି ଟିକେ ବଢିଲା। ଷ୍ଟେଟ୍ ୱାଇଜ୍ ଯଦି ଦେଖିବି ପିଲେ, ମହାରାଷ୍ଟ୍ରର 75ଟା ସିଧା 46 କଟ୍ ଅଫ୍କୁ ପଳେଇଲା, ଆନ୍ଧ୍ରାର 81.25ଟା 64କୁ ପଳେଇଲା, କର୍ଣ୍ଣାଟକ, ଗୁଜୁରାଟ, ତେଲେଙ୍ଗାନା ଏମାନଙ୍କର ବି କଟ୍ ଅଫ୍ରେ ଗୋଟେ ସାର୍ପ ଡାଉନ୍ ରହିଲା। ଓକେ, ପଞ୍ଜାବ ଆଉ ହିମାଚଳ ଏମାନଙ୍କର କ'ଣ ରହିଲା ପିଲାମାନେ? କଟ୍ ଅଫ୍ ପ୍ରିଭିୟସ୍ କମ୍ପାରିଜନରେ ଗୋଟେ ଇନକ୍ରିଜ, ମାନେ ଷ୍ଟାଗନାଣ୍ଟ ଦେଖିବାକୁ ମିଳିଲା, ଯେମିତି ଥିଲା ସେଇଭଳିଆ ରହିଲା, ନା ଜାଦା ଅପ୍ ନା ଜାଦା ଡାଉନ୍। ଦିଲ୍ଲୀ କଥା ଯଦି କହିବି, ୟାର କ'ଣ ହେଇଗଲା, ହଉଛି ଟ୍ରେଣ୍ଡକୁ ଭାଙ୍ଗିକି ୟାର କଟ୍ ଅଫ୍ ପ୍ରିଭିୟସ୍ ଇୟର କମ୍ପାରିଜନରେ ଇନକ୍ରିଜ କରିକି ଚାଲିଲା। ଏବେ ତମେ କହିବ, ମ୍ୟାମ୍, ସବୁଆଡ଼ର କଥା କହିଲେ, ହଉଛି ଆମର ଭୁବନେଶ୍ୱର ଓଡ଼ିଶା କଥା କହିଲେନି। ତ ମୁଁ କହିବି ପିଲେ, ୟାର କଟ୍ ଅଫ୍ ତୁମମାନଙ୍କର ଅଲମୋଷ୍ଟ ଷ୍ଟାଗନାଣ୍ଟ ତୁମେ କହିପାରିବ। ଓକେ, ବହୁତ ଜାଦା ଇନକ୍ରିଜିଂ ନୁହଁ, ବହୁତ ଜାଦା ଡିକ୍ରିଜିଂ ରେ ରହିଲାନି। ଠିକ ଅଛି? ତ କୋଉଠି ନା କୋଉଠି 2025ର କଟ୍ ଅଫ୍ ସମହାଉ ଏଭ୍ରି ମାନେ ଷ୍ଟେଟ୍ରେ ଟିକେ ଡାଉନ୍ ହିଁ ଦେଖିବାକୁ ମିଳିଲା, କାରଣ ପିଲାଙ୍କ ଏକ୍ସପେକ୍ଟେସନ ହିସାବରେ କ୍ୱେଶ୍ଚିନ୍ ପେପର ଟିକେ ଡିଫିକଲ୍ଟ ଆସିଗଲା। ଠିକ ଅଛି? ତ ଯାହା ଯୋଗୁଁ ତୁମମାନଙ୍କର କଟ୍ ଅଫ୍ରେ ନର୍ମାଲାଇଜେସନ ବାଲା ଜିନିଷଟା ଗୋଟେ ଇନକ୍ଲୁଡ କରାହେଲା। ଆନ୍ଧ୍ରାର ନର୍ମାଲାଇଜ କଟ୍ ଅଫ୍ ତୁମର 46, ବିହାରର ଜେନେରାଲଙ୍କର 44, ୟୁପିର 42, ଆସାମର 39 ଏଇଭଳିଆ ରହିଲା। ଓକେ, ତ କୋଉଠି ନା କୋଉଠି ଯୋଉ 50 ମାର୍କ ଗୋଟେ ରହିଲା, ଏଇଟା ପିଲାମାନେ ଗୋଟେ ବ୍ୟାରିୟର ଭଳିଆ କାମ ଦେଲା। ଠିକ ଅଛି? ମେନ୍ସ ତୁମମାନଙ୍କର ହଉଛି କ'ଣ ରହିଲା, 200 ମାର୍କର ଯୋଉ ପେପର ଅଛି, ସେ ତୁମମାନଙ୍କର ମାର୍କଟା ଯେତେବେଳେ ତୁମକୁ ପିଲେ ଶୋ କରାହୁଏ, ତମେ ଆଉଟ୍ ଅଫ୍ 200 ଏକ୍ଜାମ ଦିଅ, ବଟ୍ ତାକୁ କ'ଣ କରାହୁଏ, 100ରୁ ପରସେଣ୍ଟେଜ କରାହେଇକି ତୁମକୁ ଫାଇନାଲ ମାର୍କସିଟ୍ରେ ଶୋ କରାଯାଏ। ଠିକ ଅଛି? ତ କୋଉଠି ନା କୋଉଠି ଏଇ ଜିନିଷଟା ତୁମମାନଙ୍କ ପାଇଁ ବହୁତ ଭାଇଟାଲ ମାନେ ରୋଲ ନିଏ। ଠିକ ଅଛି?
ଜେନେରାଲ, OBC, EWS ସେମାନେ କ'ଣ କଲେ? ବହୁତ ମାନେ ଆଇଡେଣ୍ଟିକାଲ କଟ୍ ଅଫ୍ ଦେଖିଲେ, ଠିକ ଅଛି। SC, ST ପିଲାମାନେ 3-4 ମାର୍କର ଡିଫରେନ୍ସ ତାଙ୍କୁ ରହିଲା। ବଟ୍ ଯଦି ତୁମମାନଙ୍କର ଏଥରକର ଏକ୍ଜାମ ଲେଭେଲ 2025 ସହିତ ସିମିଲାର ରହିଲା, ତ ତୁମେମାନେ ସେଠି ଆଉ ଟିକିଏ କମ୍ କଟ୍ ଅଫ୍ ଏକ୍ସପେକ୍ଟ ନିଶ୍ଚୟ କରିପାରିବ। ବଟ୍ ଯଦି 2025 କମ୍ପାରିଜନରେ ତୁମକୁ ହେଉଛି କ'ଣ ମାନେ କ୍ୱେଶ୍ଚିନ୍ ଲେଭେଲ ଆଉ ଟିକେ ଲିବରାଲ ଦିଶିଲା, ତ କୋଉଠି ନା କୋଉଠି କଟ୍ ଅଫ୍ ହାଇ ଯିବାର ଚାନ୍ସେସ୍ ରହିବ ଡେଫିନେଟଲି, ତୁମେ ଯେଉଁ ଷ୍ଟେଟ୍ରୁ ବି ଆପ୍ଲାଏ କର, ଠିକ ଅଛି। ତ ରହିଲା ପିଲାମାନେ, ତୁମକୁ ଯେତିକି ବି ଛୁଆ ମାନେ ହେଉଛି କ'ଣ, ଏବେ ଯଦି ଏଇଥରକର କଥା କହିବି, 11,400 ପ୍ଲସ୍ ଭ୍ୟାକେନ୍ସି ତୁମମାନଙ୍କର ରହିଲା। ଓକେ, ପ୍ରିଲିମ୍ସରେ କ'ଣ ରହିବେ? ଯାହା ବି 1 ଲାଖ ତ ମିନିମମ୍ ତ 1 ଲାଖ ପ୍ଲସ୍ ରହିବେ। ତ ମାନିକି ଚାଲ, ନେକ୍ସଟ ଆଗକୁ ଯିବା ପାଇଁ ଆପ୍ରକ୍ସିମେଟଲି ଭ୍ୟାକେନ୍ସିର 10 ଟାଇମ୍ସ ପିଲା ହିଁ ଯିବେ, ଠିକ ଅଛି। 10 ଟାଇମ୍ସ ପିଲା ହିଁ ଫିଲ୍ଟର ହେଇକି ଆସିବେ। ତାପରେ ମେନ୍ସ ରହିବ ତୁମର ଫାଇନାଲ, ମାନେ ରହିବ ବ୍ୟାଟଲ ଗ୍ରାଉଣ୍ଡ ରହିବ। ତ କମ୍ପ୍ଲିଟଲି କହିଥିଲି ଯେମିତିକି ଏଭ୍ରିଥିଙ୍ଗ ଡିପେଣ୍ଡ କରିବ ଏଇ ପାର୍ଟରେ ତୁମର, ଠିକ ଅଛି। ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ ରହିଲା, या फिर କୌଣସି ଡକ୍ୟୁମେଣ୍ଟ ମିସିଂ ରହିଲା, या फिर ଫାଇନାଲ ଏକ୍ଜାମର ତୁମର ସେତେବେଳକୁ ବ୍ୟାକଲଗ ଲାଗିଯାଇଛି କି ତୁମେ ମାନେ ଏକ୍ଜାମ କ୍ଲିୟର କରିପାରିନ ଆଣ୍ଡ ତୁମେ ଗ୍ରାଜୁଏସନ କମ୍ପ୍ଲିଟ୍ କରିନ, ତ ଡକ୍ୟୁମେଣ୍ଟ ଭେରିଫିକେସନରେ ସେ ପିଲାମାନେ ଅଟକି ଯିବେ। ଆଣ୍ଡ ଯଦି ସେଭଳିଆ କିଛି ବି ନାହିଁ, ଦେନ୍ ତୁମମାନଙ୍କର ଅବଭିୟସଲି ଆରାମସେ ତୁମେ ଏକ୍ଜାମ କ୍ରାକ୍ କରିକି ଗଲ। ନାଉ ପ୍ୟାଟର୍ନକୁ ପଳେଇ ଆସିବା ପିଲାମାନେ। ଯଦି ପ୍ରିଲିମ୍ସ କଥା କହିବି, ପ୍ରିଲିମ୍ସରେ ରହିଲା ଇଂଲିଶ, ରିଜନିଂ, ମ୍ୟାଥ୍। ଇଂଲିଶ ରହିଲା 30 କ୍ୱେଶ୍ଚିନ୍ 30 ମାର୍କ, ରିଜନିଂ 35 କ୍ୱେଶ୍ଚିନ୍ 35 ମାର୍କ ଆଣ୍ଡ ଇଏ ବି 35 କ୍ୱେଶ୍ଚିନ୍ 35 ମାର୍କ। 100 କ୍ୱେଶ୍ଚିନ୍, 60 ମିନିଟ୍ର ଟାଇମ୍ ଡ୍ୟୁରେସନ୍। ମେନ୍ସ କଥା ଯଦି କହିବି ପିଲେ, 200 ମାର୍କ ରହିବ, 160ଟା କ୍ୱେଶ୍ଚିନ୍ ରହିବ, 125 ମିନିଟ୍ ଦିଆଯିବ। ଜେନେରାଲ ଆୱାରନେସ୍ 50 ମାର୍କ, 40ଟା କ୍ୱେଶ୍ଚିନ୍, 20 ମିନିଟ୍। ଇଂଲିଶ 40 ମାର୍କ, 40 କ୍ୱେଶ୍ଚିନ୍, 35 ମିନିଟ୍। ରିଜନିଂ ଆଉ କମ୍ପ୍ୟୁଟର ମିଶିକି 60 ମାର୍କ, 40 କ୍ୱେଶ୍ଚିନ୍, 35 ମିନିଟ୍। କ୍ୱାଣ୍ଟ 50 ମାର୍କ, 40 କ୍ୱେଶ୍ଚିନ୍, 35 ମିନିଟ୍। ଏଠି ମୁଁ ପିଲାଙ୍କ ରେସ୍ପନ୍ସ ହିସାବରେ ତୁମକୁ କହିଦେଉଛି ପିଲେ, ଏଠି ରିଜନିଂ ପ୍ଲସ୍ କମ୍ପ୍ୟୁଟର ଲେଖା ହେଇଥାଏ, ବଟ୍ କମ୍ପ୍ୟୁଟରରୁ କ୍ୱେଶ୍ଚିନ୍ କାଫି କାଫି ମିନିମଲ, ତୁମେ ନେଗ୍ଲିଜିବଲ ଭଳିଆ କହିପାର, ଗୋଟେ ଦିଟା ତିନିଟା କ୍ୱେଶ୍ଚିନ୍ ସେ କମ୍ପ୍ୟୁଟରରୁ ରହେ। ମେଜରିଟି ୱର୍ନା ପେପର କମ୍ପ୍ଲିଟଲି ରିଜନିଂ ଆଉ ରିଜନିଂ ହିଁ ଦିଶେ, ଠିକ ଅଛି। ତ ସିମ୍ପଲ ସା ଜିନିଷ ପିଲାମାନେ, 20 ମିନିଟ୍ର ସେକ୍ସନାଲ ଟାଇମିଂ ଏଠି ତୁମମାନଙ୍କୁ ମିଳିବ ପ୍ରତି ପାର୍ଟ ପାଇଁ। ଓକେ, 20 ମିନିଟ୍ ସରିଗଲା, ତୁମେ ବାପସ 20 ମିନିଟ୍ ଇଂଲିଶକୁ ଆସିପାରିବନି। ପୁଣି 20 ମିନିଟ୍ ସରିଗଲା, ତୁମେ ବାପସ ରିଜନିଂକୁ ଆସିପାରିବନି। 20 ମିନିଟ୍ରେ ଯେତିକି କରିଥିବ ସେତିକି। ଓକେ, ତ ଏଇ ଯୋଉ ଇଣ୍ଡିଭିଜୁଆଲ ସେକ୍ସନାଲ ଟାଇମରଟା ଚାଲୁଛି, ତା ଉପରେ ବି ତୁମକୁ ୱାର୍କ କରିବାକୁ ପଡ଼ିବ। ଆଣ୍ଡ ତା ପାଇଁ ତୁମକୁ ମୁଁ ଗୋଟେ ଜିନିଷ ପର୍ସନାଲି ସଜେଷ୍ଟ କରିପାରିବି, ବେଷ୍ଟ ହବ ଟେଷ୍ଟ ପ୍ରାଇମ୍। କାରଣ ଟେଷ୍ଟ ପ୍ରାଇମ୍ ଭିତରେ ତୁମେ ସେକ୍ସନାଲ ଟାଇମର ଭଳିଆ ଛୋଟ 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 ଟେଷ୍ଟ ଦେଇପାରିବ, ଯୋଉଟା ତୁମମାନଙ୍କୁ ବହୁତ ହେଲ୍ପ କରିବ। ଆଣ୍ଡ ଓଭରଅଲ୍ ପିଲାମାନେ, 1/4 ନେଗେଟିଭ ମାର୍କିଂ ତୁମର ଏକ୍ଜିଷ୍ଟ କରୁଛି, ଠିକ ଅଛି। ଏବେ ନେକ୍ସଟ ରହିଲା ପିଲାମାନେ, ତୁମେ ମାନେ ହଉଛି ସପୋଜ ମାନିକି ଚାଲ, ତୁମେ ଏଠି ଗୋଟେ ଜିନିଷ କ'ଣ କି ତୁମେ ଓଡ଼ିଶାର ଅଛ, ତ ଓଡ଼ିଶା ଆପାର୍ଟ ତୁମେ ଅଦର ଷ୍ଟେଟ୍ରେ ବି ଆପ୍ଲାଏ କରିପାରିବ, ଠିକ ଅଛି। ଅଦର ଷ୍ଟେଟ୍ରେ ତୁମକୁ କୌଣସି ଷ୍ଟେଟ୍ରେ ଭ୍ୟାକେନ୍ସି ଅଧିକ ଦିଶିଲା, ତୁମେ ସେ ଷ୍ଟେଟ୍ରୁ ବି ଆପ୍ଲାଏ କରିପାରିବ। ବାକାୟଦା ମ୍ୟାଟର କରୁଛି ତୁମର 10th ୟା 12thରେ ସେପଟ ଏରିଆର, ଓକେ, ସେପଟ ଏରିଆର ଯୋଉଟା ତୁମର ଅଫିସିଆଲ ଲାଙ୍ଗୁଏଜ ଅଛି, ସେ ଲାଙ୍ଗୁଏଜଟା 10thରେ ୟା 12thରେ ତୁମ ପେପରରେ ଥିବା ଦରକାର। ଯଦି ଥିବା ଦରକାର, ତେବେ ତୁମକୁ କ'ଣ କରିବ? ତୁମକୁ ହଉଛି ଯୋଉ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ ଦବାକୁ ପଡ଼ିବନି। ଯଦି ନାହିଁ, ଦେନ୍ ଡେଫିନେଟଲି ତୁମକୁ ଲାଙ୍ଗୁଏଜ ପ୍ରଫିସିଏନ୍ସି ଟେଷ୍ଟ ଦବାକୁ ପଡ଼ିବ। ତୁମେ ରିଡିଂ, ରାଇଟିଂ, ସ୍କିପିଂ, ଅଣ୍ଡରଷ୍ଟାଣ୍ଡିଂ ସେମାନଙ୍କ ରିଜନାଲ ଲାଙ୍ଗୁଏଜଟାକୁ କରିବାକୁ ପଡ଼ିବ। ତମେ ଟେଷ୍ଟରେ ଯଦି ଫେଲ୍ ହେଲ, ତୁମେ ପ୍ରିଲିମ୍ସ କ୍ଲିୟର କର, ତୁମେ ମେନ୍ସ କ୍ଲିୟର କର, ତୁମେ ଅଲ୍ଟିମେଟଲି ଫେଲ୍ ହିଁ ହବ। ତ ଏଇ ଜିନିଷ ଉପରେ ଧ୍ୟାନ ରଖିବ, ବୁଝି ହେଲା? ଏଇ ଜିନିଷ ଉପରେ ତୁମକୁ ପ୍ରପରଲି ଆଉ ବହୁତ ଭଲସେ ଧ୍ୟାନ ରଖିବାକୁ ପଡ଼ିବ। ତମେ ଯଦି ରିଡିଂ ରାଇଟିଂରେ ତୁମେ ହଉଛି କ'ଣ, ମାନିକି ଚାଲ ତୁମେ କୌଣସି ଷ୍ଟେଟ୍ରୁ ପକଉଛ, ବିହାରରୁ ପକଉଛ, ସେମାନଙ୍କ ରିଜନାଲ ଲାଙ୍ଗୁଏଜ ହିନ୍ଦୀ ଅଛି। ତୁମ 10th ପେପରରେ ଯଦି ହିନ୍ଦୀ ଅଛି, ତୁମର ହିନ୍ଦୀ ତୁମେ ରଖିଥିଲ ଆଣ୍ଡ ହିନ୍ଦୀରେ ମାର୍କସ ତୁମେ ସ୍କୋର କରିଛ, ତେବେ ତୁମକୁ ଲାଙ୍ଗୁଏଜ ପ୍ରଫିସିଏନ୍ସି ଆଉ ଦବାକୁ ପଡ଼ିବନି। ଓକେ, ବଟ୍ ତୁମେ ମହାରାଷ୍ଟ୍ର ପଟୁ ପକେଇଛ, ସେପଟୁ ତାଙ୍କର ଯୋଉ ଲାଙ୍ଗୁଏଜ ଅଛି, ତୁମର ସେଟା 10th ପେପରରେ ନଥିଲା, ତୁମେ ତେଣୁକରି ସେ ଲାଙ୍ଗୁଏଜରେ ଗୋଟେ ପ୍ରୋଫିସିଏନ୍ସି ଟେଷ୍ଟ ଦବ କି ତୁମେ ଲେଖିପାରୁଛ, ତୁମେ ପଢିପାରୁଛ, ବୁଝିପାରୁଛ, କମ୍ୟୁନିକେଟ୍ କରିପାରୁଛ। ସେ ପ୍ରୋଫିସିଏନ୍ସି ଟେଷ୍ଟକୁ ତୁମେ ପାସ୍ କଲେ ଅଲ୍ଟିମେଟଲି ପାସ୍ ହବ। ଓକେ, ନାଉ ଯଦି ମତେ କହିବି ଏଜ୍ ପ୍ୟାରାମିଟର, ଜେନେରାଲ କ୍ୟାଣ୍ଡିଡେଟ୍ 20ରୁ 28 ବର୍ଷ ହେଇଥିବ, OBC non creamy layer 31 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ, SC ST 33 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ, PWBD student 38 ବର୍ଷ ପର୍ଯ୍ୟନ୍ତ ଏକ୍ଜାମ ଦେଇପାରିବେ। ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ରହୁଛି 10th ଆଉ 12thର marksheet, graduation marksheet, valid ID proof, photograph, signature, ତମ thumb impression, hand written declaration। ତୁମର ଯଦି କୌଣସି ସ୍ପେସିଫିକ ରିଜର୍ଭେସନ ରହୁଛି ପିଲେ, ତୁମେ ମାନେ ସେ ରିଜର୍ଭେସନ ହିସାବରେ, ଓକେ, ହଉଛି କ'ଣ, ସେ ରିଜର୍ଭେସନ ହିସାବରେ ତୁମେ ତାର ପ୍ରପର ଭ୍ୟାଲିଡ ଆଇଡି ପ୍ରୁଫ ରଖିଥିବ। ଯଦି କୌଣସି ମେଡିକାଲ କଣ୍ଡିସନ ଅଣ୍ଡରରେ ଅଛ, ତେବେ ସେ ମେଡିକାଲର ବି ତୁମ ପାଖରେ ଆପ୍ରୋପ୍ରିଏଟ କ'ଣ ରହିଥିବା ଦରକାର, ହଉଛି ଡକ୍ୟୁମେଣ୍ଟସ ରହିଥିବା ଦରକାର।
Apart from that, ଯଦି ତୁମକୁ ଆଉ କୌଣସି ଜିନିଷର କନଫ୍ୟୁଜନ ରହୁଛି ପିଲେ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାର, ଓକେ, ସୋ that କି ମୁଁ ତା ଉପରେ ସେସନ୍ସ ଆଣିକି ଆସିବି, ଅର୍ ଏଲ୍ସ ଯଦି ଇଜି ଲେଭେଲ କ୍ୱେଶ୍ଚନ୍ ତୁମର ଅଛି ତ ମୁଁ କମେଣ୍ଟ ସେକ୍ସନରେ ହିଁ ତୁମକୁ ରିପ୍ଲାଏ ବ୍ୟାକ୍ କରିନେବି। Thank you, take care all.